ଦିଟା ଯାକ ହଉଛି ମୋର ଏକ୍ସରେ, ଗୋଟେ ବେକର ଦୁଇ ସାଇଡ ଆଉ ଛାତିର, ମାନେ ଆଗ ପଟେ ପଛ ପଟୁ।
ଆରେ ତମେ ଗୋଟେ
ମୁଇଁ ଅଜବ।
ହଁ, ଡରି ଯାଉଛି।
ତାହେଲେ କଣ ହେଲା ଭାଇ? ମୋ ବାପା ଭାଇ ମତେ ଖାଇବା ପାଇଁ ଦଉଛନ୍ତି, ତମମାନେ କିଏ କହିବା ପାଇଁ ମତେ ମୋଟା?
ଏଇ କଥାଟା ମୁଁ ବି ଶୁଣୁଛି ଆମ ଘରେ।
Hey guys, I'm Barsha. Welcome to our YouTube channel Barsha Sahu Lifestyle. Actually ଆମେ ମାନେ ଆପଣ ମାନେ ତ ମୋ ବର୍ଥଡେ ବ୍ଲଗ ଦେଖିଥିବେ, ତାପରେ ଆମେ ବୁଲିବା ପାଇଁ ଯାଇଥିଲୁ କୁଆଡେ କୁଆଡେ, ଆପଣ ମାନେ ତ ଦେଖିଥିବେ। ତାପରେ ଆଜି ହଉଛି ତା ପରର ଦିନ ବିଲେ ବହୁତ ଦିନ ବିତିଗଲାଣି, କିନ୍ତୁ ଆପଣ ମାନେ ଏବେ ଏବେ ଦେଖିବା ପାଇଁ ପାଉଛନ୍ତି, କାରଣ ସେତେବେଳେ ଇଲେକ୍ସନ ଚାଲିଥିଲା। ତାପରେ ବ୍ଲଗ ଏତେ ଲଙ୍ଗ ହେଇଯାଉଛି, ମାନେ ଏମିତିରେ ବି 22 ମିନିଟ୍ 23 ମିନିଟ୍ ଦେଲା ପରେ ବି ଆପଣ ମାନେ କହୁଛନ୍ତି ଆହୁରି ସର୍ଟ କରିନା, ଆହୁରି ସର୍ଟ କରିନା ଦିଅନ୍ତୁ। ତ 15 ମିନିଟ୍ 16 ମିନିଟ୍ କରିନା ଦିଅନ୍ତୁ।
15 ମିନିଟ୍ 16 ମିନିଟ୍ କରିନା।
ତାପରେ 15 ମିନିଟ୍ 16 ମିନିଟ୍ କଲା ବେଳକୁ ଟାଇମ ପିରିୟଡ ଆହୁରି ଲମ୍ବି ଚାଲିଛି। ତ ଏମିତି ହଉଛି। ଆଉ ଯାହା ହଉ, ଆପଣ ମାନେ ମୋ ବର୍ଥଡେ ରେ ବହୁତ ସାରା ୱିଶ କଲେ ଆଉ ସବୁ ଭିଡିଓରେ, ଆଉ ଢେର ସାରା ଭଲ ପାଇବା ଦଉଛନ୍ତି।
ସବୁ ଭିଡିଓରେ।
ଇନଷ୍ଟାରେ ବି ପକେଇଲେ ବହୁତ ସାରା ଭଲ ପାଇବା ଦଉଛନ୍ତି। ଆଉ ଯାହା ହଉ, ଏମିତି ଆଗକୁ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆଗକୁ ମୁଁ ଫେସବୁକରେ, ମାନେ ଏନେ ବହୁତ ଦିନ ହେଲାଣି, ମୋ ନନା ବର୍ଥଡେ ପରଠୁ ମୁଁ ଆଉ ଟୋଟାଲ ବି ହେଲେ ଭିଡିଓ ପକେଇ ନଥିଲି। ମଝିରେ ମେ 11 ତାରିଖ ଦିନ ଗୋଟେ ପକେଇଥିଲି ଯାହା ଫେସବୁକରେ, ବାସ୍ ଏତିକି ପକେଇଛି। ଆହୁରି ବହୁତ କିଛି କନସେପ୍ଟ ମୁଁ କରି କରି ସବୁ ଜିନିଷ ରଖିଛି, କିନ୍ତୁ ଭଏସ ଓଭର କରିନା ପକେଇ ପାରୁନି। ସେଇ ଜିନିଷ ଆଗକୁ କରିକି ଆପଣମାନଙ୍କୁ ଦେବି, କିନ୍ତୁ ସେଥିରେ ମୁଁ ଆପଣମାନଙ୍କ ପାଇଁ ଡେଟ୍ ଲେଖିଦେବି କି କୋଉ ଡେଟ୍ରେ ଏଇଟା ହେଇଥିଲା, କୋଉ ଡେଟ୍ରେ ସୁଟ୍ ହେଇଥିଲା, କୋଉ ଡେଟ୍ରେ ନାହିଁ। ତ ଆପଣମାନେ ତାପରେ ଦେଖିବେ। ଆଉ ଫେସବୁକରେ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ଯାଇକି follow କରନ୍ତୁ।
ମାନେ ଯାଇ ଖାଲି ଲାଇକ୍ କରିବେ, ଫଲୋ କରିବା ଦରକାର। ଲାଇକ୍।
ଲାଇକ୍ କରିଦିଅନ୍ତୁ ଯାଇକି।
କିଛି ନାହିଁ, ଖାଲି ଲାଇକ୍।
ତ ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଆଡେ ଯିବା ପାଇଁ। ବହୁତ ଦିନ ପରେ ଆଜି ଆମେ ସନ୍ଧ୍ୟା ଟାଇମରେ ବାହାରିଛୁ ମାର୍କେଟ ଆଡେ ଯିବା ପାଇଁ। ତ ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା, ଦେଖିବା କଣ କଣ ସବୁ ଆଜି ହଉଛି, କଣ କଣ ନାହିଁ। ତ ଚାଲନ୍ତୁ ଯିବା। କଣ?
ହ୍ୟାଲୋ ଗାଇଜ୍।
ସେ ଆକ୍ଚୁଆଲି ମୋ ନନା ସବୁବେଳେ ଗୋଟିଏ ଗଞ୍ଜି ଗୋଟିଏ
ଏଇଟା ପୁଣି ଦେଖ।
ଏଇ ପ୍ୟାଣ୍ଟଟା ପୁଣି କେମିତି ଜାଣିଛୁ କଣ?
ଏଇଟା ଟ୍ରାକ୍ ପ୍ୟାଣ୍ଟଟା ଭାଇ, ମୁଇଁ ଖରା ଦିନ ଏତେ ଗରମରେ ଇଏ ପିନ୍ଧି ପାରିବିନି।
ସବୁବେଳେ ଖାଲି ଗୋଟେ ଏମିତି।
ଷ୍ଟାଇଲ ମାରି ପାରିବି।
ସାର୍ଟ କିଆ ପିନ୍ଧିଲ?
ମୁଁ ତ ପିନ୍ଧିଥିଲି ଭାଇ ଟି ସାର୍ଟ, ମତେ କହି ନାଗିଲେ, କହିଲେ ତା କିରା।
ଗୋଟେ ପିନ୍ଧିଥିଲେ ଯେ ପାଣା ନାହିଁ ନା କଣ ଯାକେ ନ
ଆଉ କଣ ଦରକାର ଭାଇ?
ଆଉ ଗୋଟେ ଝିଅ ପିଲାଙ୍କର ନାଇଟ୍ ଡ୍ରେସ ଭଳି ଆଉ ଆଣ୍ଠୁ ଯାକେ ଅଛି ଯେ ଏଇଟାରେ ଖାଲି ପିନ୍ଧା ଗଣିକିନା ବୁଲୁଛନ୍ତି।
ମୁଇଁ କଣ
ହଁ ଯେ, ହଉ ଚାଲ।
ମାରି ଯାଉଛି କାହାକୁ।
ଚାଲ ଯିବା ଚାଲ। ଆକ୍ଚୁଆଲି ଏଇଟା ଟିକେ ଦେଖେଇଦେଲୁ ପୁଅ, ସବୁ ବିଶ୍ୱାସ କରୁନାହାନ୍ତି ତ ଟିକେ ଦେଖେଇଦେ।
ବର୍ଷା ଦିନଙ୍କର ଯାଇଛି।
ହଁ।
ନା।
ଦେଖ।
ଏଇଟା କଣ ଅଛି କୋଉଡା ଗୋଳି ଦେଖ।
ଲାଇଟ ରେ ଦେଖାଉଛୁ, ଲାଇଟ ହେଇଯାଉଛି, କିଛି ଜଣା ପଡୁନି।
ଲାଇଟ୍।
ହଁ, ହେଇଟା ଠିକ ଅଛି, ଏଇଟା ଦେଖାଯାଉଛି।
ଦେଖ ଦେଖ।
ଏଇଟା ଗୋଟେ।
ତ ଏ ଦିଟା ଯାକ ହଉଛି ମୋର ଏକ୍ସରେ, ଗୋଟେ ବେକର ଦୁଇ ସାଇଡ ଆଉ ଛାତିର, ମାନେ ଆଗ ପଟେ ପଛ ପଟୁ।
ହୁଁ, ଏଇଟା this point.
ତ ଏଇ ଯୋଉ ହାଡଟା ଆପଣ ମାନେ ଦେଖୁଛନ୍ତି,
ଏଇଟା।
ଏଇଟା ଯୋଉ ହାଡ ଦେଖୁଛନ୍ତି, ଏଇଟା ହିଁ ହଉଛି ମୋର ପ୍ରୋବ୍ଲେମ ବାହାରୁଥିଲା। ଆଉ ଏଇ ଯୋଉ ବେକର ଯୋଉ ପଛପଟି ସାଇଡ ଟା।
ଏ side। ଏଇଟା।
ପଛଟା।
Back side.
ହଁ, ଏଇ ବ୍ୟାକ୍ ସାଇଡ ଟା ହିଁ ପେନ୍ ହଉଛି, ବେଣ୍ଡ ହେଇକି ସବୁବେଳେ ମୁଁ ଯୋଉ ବେଣ୍ଡ କରି।
ସେ ଟିକେ ନାଜୁକ ଲୋକ, ଟିକେ ନାଜୁକ ଟିକେ।
ହଁ, ଧରିଲୁ। ତ ଆକ୍ଚୁଆଲି ଆକ୍ଚୁଆଲି ହଁ, ମଝିରେ ବହୁତ କିଛି, ମାନେ ଏଇ ବର୍ଥଡେ ପରେ ପରେ, ବର୍ଥଡେ ପୂର୍ବରୁ ଆକ୍ଚୁଆଲି ସବୁ ଜିନିଷ ହେଲା ନା, କିନ୍ତୁ ବର୍ଥଡେ ପରେ ପରେ ମୁଁ ଆକ୍ଚୁଆଲି ତା ପୂର୍ବରୁ ଯୋଉ ମେଡିସିନ ଖାଇଥିଲି ଦବି ଯାଇଥିଲା।
ମଝିରେ ହେଇଯାଇ ଯେତିକି କିଛି।
ଆକ୍ଚୁଆଲି ସତ କଥା ହେଲା, ଡେଡ ଲିଫ୍ଟ ମାରିକି ହିଁ ମୋର ପ୍ରୋବ୍ଲେମ ଟି ବାହାରିଲା ଫାଷ୍ଟ ନା। ମୁଁ କହୁନଥିଲି କାହାକୁ, ମୁଁ କହୁଥିଲି କିଏ ଜାଣି କେମିତି ହେଇଯିବ ମୁଁ ଜାଣିନି, କିନ୍ତୁ ଡେଡ ଲିଫ୍ଟ ଯୋଉ ମାରି ଦେଇଥିଲି ସେଇଦିନ, ମାନେ ସେଇଦିନ ରାତିଠୁ ମୋର ପେନ୍ ହବା ଷ୍ଟାର୍ଟ ହେଲା। ଏଇ
Back, back,
ମାନେ ଏଇ ବ୍ୟାକ୍ ଆଉ ଏଇ ଯୋଉ ବ୍ୟାକ୍।
Neck. ବ୍ୟାକ୍ ନେକ୍ ଟା।
ଏଇ ନେକ୍ଟା ଆଉ ଏଇପଟି ବ୍ୟାକ୍ଟା, ମାନେ ଏଇ ନେକ୍ ପାଇଁ ବୋଲି ବ୍ୟାକ୍ ବି ପ୍ରୋବ୍ଲେମ ହେଲା। ତ ମୋର ଏମିତି ପ୍ରୋବ୍ଲେମ ହେଲା। ତାପରେ ମେଡିସିନ ସିକୁ ଯାଇକିନା ଆଣିଦେଇଥିଲା, ସେ ଆଣିଦେଇଥିଲେ। ଏମିତି ମେଡିସିନ ଖାଇ ଖାଇ ମାନେ ଚପି ଯାଇଥିଲା। ତାପରେ ପୁଣି ହେଡୁ ଯୋଉ ତକିଆ ଦେଇକି ଶୋଇ ପଡେ। ତାପରେ ଖାଇଲିନି ଆଉ ମେଡିସିନ, ତିନି ଚାରିଟା ଖାଇଦେଲି, ଆଉ ଖାଇଲିନି। ତାପରେ ହେଡୁ ପୁଣି ପୀଡ଼ା ବାହାରିଲା। ତାପରେ ମୋ ବର୍ଥଡେ ବେଳକୁ ବି ପୀଡ଼ା ବହୁତ ଜୋରେ ହଉଥିଲା। ତାପରେ ଧୀରେ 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 ନା ବେଶୀ ହେଲା। ବର୍ଥଡେ ପରେ ପରେ, ବର୍ଥଡେ ପରଦିନ ତା ପରଦିନଠୁ ବେଶୀ ହେଲା। ତ ଯାଇକିନା ଆମକୁ କରିବା ପାଇଁ ପଡିଲା ବାଧ୍ୟ ହେଇକିନା। ତ ଆକ୍ଚୁଆଲି କିଛି ହେଇନଥିଲା, ମାନେ ଏମିତି କିଛି ହାଡ଼ରେ ପ୍ରୋବ୍ଲେମ ନାହିଁ, ବାସ୍ ଯୋଉ ରକା ପଶି ଯାଇଥିଲା। ତ ତାପରେ ସେଠୁ ମେଡିସିନ ଆଣିକିନା ସେଇଦିନଠୁ ଖାଉଛି। ଆଜି ଟିକେ ମାନେ ଠିକ ହେଇଗଲାଣି। ପୁଣି ଯୋଉ କାଲି କି ପରଦିନ ପୁଣି ଥରେ ତକିଆ ଦେଇକିନା ଶୋଇ ପଡିଥିଲି, ତ ପୁଣି ଟିକେ ପୀଡ଼ା ବାହାରୁଥିଲା। ଏଇନେ ପୁରାପୁରି ପରଫେକ୍ଟ।
ତ ବେଶୀ ବୋର କରିବାନି, ଚାଲନ୍ତୁ ଯିବା।
ଟିକେ ଆପଣମାନଙ୍କୁ ବି ଜଣେଇବା ଦରକାର, କାରଣ ଭିଡିଓ ପଇଲେ ଯାଇକିନା ଆପଣମାନେ ବିଶ୍ୱାସ କରୁଛନ୍ତି। ମାନେ ଏମିତି ଯାହାକୁ ବି କହିଲେ, ହଁ ତାର ପୁଣି ହେଇଯାଇଥିଲା, ଏଟା ହେଇଯାଇଥିଲା, ଏଟା ହେଇଯାଇଥିଲା, ମତେ ସମସ୍ତେ କହୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କୁ ବି ଜଣେଇଦେବାଟା ନିହାତି ଜରୁରୀ। ତ ଚାଲ ଯିବା। ତ ଆମମାନେ ଏବେ ଆସିକିନା ପହଞ୍ଚି ଯାଇଛୁ କୋଉଠି? ମାଉସୀ ମନ୍ଦିରରେ, କାରଣ ଏଇଟା ଗୋଟେ ପଡିଛି କଣ ଏକ୍ସପୋ ଭଳି ପଡିଛି। ତ ଆମେ ଭାବିଲୁ କି ଚାଲ ଟିକେ ଯାଇକିନା ଦେଖି ଦେଇକିନା ଆସିବା, କିଛି ଯଦି ଜିନିଷ ଥିବ।
କିଛି ନାହିଁ ନାହିଁ ଭାଇ।
ଆଉ କୁଆଡ଼େ ଆଇଲ?
ଏଠିକି ଆଇଲ ଯେ?
ବୁଲି ତୁ କହିଲୁ ଏଇଟା କଣ ଗୋଟେ ପଡିଛି, ମୁଁ କହିଲି ଚାଲ ବୁଲି।
ଆଉ କିଣିବା ଜିନିଷ ପଡିଛି, ମୁଁ ଏବେ କିଣିବି ମୋ ମାଣ୍ଡୁ ପାଇଁ।
ଚାଲେ ଯିବା ଆମେ କିଣିବା। ହଁ, ତମମାନେ ଡ୍ରେସ୍ ପ୍ୟାଣ୍ଟ ନବ ନା, ସେଥିପାଇଁ ମୁଁ ଏଇଠି ନେବି।
ହଉ।
ସେଟା କେତେ ଉଚ୍ଚା।
ତ ବର୍ତ୍ତମାନ ଭିତରକୁ ଯିବା।
କଣ ସିଟି?
ଏଇଟା କଣ ଆକ୍ଚୁଆଲି ତା ନାଁ କଣ?
City cell.
Big city cell, ହଁ। ଓ ମାଇ ଗଡ୍। ଅନ୍ୟ ମାର୍କେଟ ଯାକ ବୁଲି ବୁଲି ଏଇନା ଏଠି କର୍ପୂର ଆଣିକି କିଣି ଆଇଛନ୍ତି। ଏଇଠି ଭଲ ଭଲ ଫ୍ୟାମିଲି ଜିନିଷ ଗୁଡ଼ା ମିଳୁଛି।
ତ ନେଇଯିବା ଉଚିତ।
ହଁ, ପୁଣି କମ ପଇସାରେ।
ଗୋଟେ ଦିଅ।
ତାକୁ ବି ଗୋଟେ ଟୋକରି ଦିଅ। କଣ ଏଟା କୁହାଯାଏ? ଟୋକରି ନା? ଏଟା ନଉଛନ୍ତି, କେତେବେଳେ ମଝିରେ ମଝିରେ କାମରେ ଆଇବ ଆକ୍ଚୁଆଲି ନା, କାମରେ ଦରକାର ହଉଛି, ମିଳୁନି। ସଦିକା ବୋଉ ଅରଫ ମୋ ଅପା କହୁଥିଲା ଏଟା ନବା ପାଇଁ। କୋଉଟା କି ଏ ତେଲ ମାରା।
ଏଟାକୁ କିରା କହିଛି କେଜାଣି, ଭଗବାନଙ୍କୁ ଜଣା।
ହଉ, ନମସ୍କାର।
ନମସ୍କାର, ହ୍ୟାଲୋ ଗାଇସ୍। କି ମା କି କହିଲେ ମାଲୋ କିରାଟ ଚଢ଼ିଗଲା।
ଅସିନା ଭାଇ, କଣ କିଣା ହଉଛି ଦେଖ।
କଣ ଦେହ ଖରାପ ଲୋକ କୁଆଡ଼େ ନା କିଣା କୁଣି କଲେ।
ଦେ ଭାଇ, ଦିଅ ମ।
ଚିକୁ, ତୋ ପୁଅ ପାଇଁ ନା ଏଇଟା।
ଆମ ମିଟୁ ଖାଇବ ଏଟା ଭଲ ନା ନା।
ଏଇଟା କେତେ? ଏଇଟା?
ମୋ ପୁଅ ପାଇଁ ତମେ ରଖିଦ, ତମ ପୁଅ ଖାଇବ।
ନା ନା, ତୋ ଭାଇ ପାଇଁ ନା ବੜਾ ଧୂପ।
ମୋ ଭାଇ ନାଇଁ ନା, ସ୍ୱର୍ଗରେ ଧୂପ ନଗେଇବ ସିଏ।
ଭାଇ ତ କହିଲି ଫଟୋ।
ଏଇଟା ନେଇ ରଖିଦିଅ ଭାଇ ତାଙ୍କର ଗୋଟେ ଗୋଟେ ଚାଲିଛି, ତାଙ୍କର କିଣାକୁଣି ଚାଲିଛି। ଆଉ ଏ ଅଳ୍ପ କିଛି ଷ୍ଟଲ୍ ପଡ଼ିଛି ନାଇଁ ନା ନା? ହେଁ, ଆରେ ଏଇ ଯୋଉଟା ବୁଲି ହେଇଛି।
ବୁଲି ଆଇଛୁ, ବୁଲି ଆଇଛୁ।
उधर से शुरू हुआ, इधर खत्म हो गया।
ହେଇଯିବ ଏଇଭଳିଆ।
ସରିଗଲା।
ଆଉ
ହେ ଭାଇ, ଏଇଟା ନେବା, ଏଇଟା ଏଇଟା।
ତମେ ସବୁ ନଉଛ। ଏଇଟା କଣ ଆଖିରେ ବାନ୍ଧିବା ପାଇଁ କି? ଏ ବର୍ଷା ଦିଏରେ ଆଖିରେ ବାନ୍ଧିବା ପାଇଁ କି?
ନାଇଁ, ମୁଣ୍ଡରେ।
ଏଇ ଭାଇ।
ମେକଅପ୍ କରିବା।
କୋଉଟା ନବୁ? ତୁ ତ ମେକଅପ୍ କରୁନୁ, ମେକଅପ୍ କିରା?
ମେକଅପ୍ ନ କଲେ ବି ମୁଁ ନେବି।
ଭଗବାନ।
ଏମିତି ଲଗେଇକିନା ଶୋଇବି ହେଲା।
ବର୍ଷା ଦି ଏଇଠି ଗୋଟେ ନିଅ, ମୁହଁ ପୋଛିବ।
ये वाला दीजिए।
ଡିସକାଉଣ୍ଟ କନା ଦେଇଛି ହେଲା। ହଉ।
50 ଟଙ୍କା, 50।
ମିଛ କଥା କୁହ।
ମୁଇଁ ଛୁଆ ଦିନେ ଏଇଥିପାଇଁ ମାଡ଼ ହେଇଥିଲି ଘରେ, ଇଏ କାନ୍ଦି କାନ୍ଦି ଘରକୁ ଯାଇନଥିଲି, କାନ୍ଦୁଥିଲି। ଏଇଟା ଏଇନା ପୁଣି ଲଟକି ଗଲି। ହଉ ଚାଲ ଚାଲ, ସରିଗଲା, ଯିବା ଚାଲ। ମାନେ କୋଉ ଭଳିଆ ପର୍ସ ଏଇନା ଦେଖୁଛନ୍ତି, କେଡ଼ିକି ଟିକିଏ ଏଟା କୋଉଟା ତମେ ଉଳେଇବ ବେକରେ?
ୱାଓ, କେତେ ସୁନ୍ଦର।
କେତେ ଟଙ୍କା ସେଟା ଭାଇ? ଏଇଟା 190।
ଏରା କିରା ଫ୍ରିଜ ରଖିନା ବରଫ ରଖିବ ନା କିରା?
ଏଟା ୱାଟର ପ୍ରୁଫ ଜିନିଷ।
ୱାଟର ଏ ଭିତରେ ମୋବାଇଲ ବି ରଖିଲେ କିଛି ହବନି।
ୱାଟର ପ୍ରୁଫ ଜିନିଷ ହେଲେ କିରା ହେଲା?
ନବ କେତେ? ଏଇଟା କେତେ?
ଏଟା ମୋବାଇଲ ରହିବନି।
180।
ଏ ଭାଇ।
କାନାଡାରେ ଲକ୍ ଲାଗିଛି।
180 ଟଙ୍କା କହୁଛ?
ଫ୍ୟାନ୍ସି ଜିନିଷ।
ଫ୍ୟାନ୍ସି ଜିନିଷ ମୁଁ ଜାଣିଛି।
ତମ 120 ଅଛି।
ହେଟା ଦରକାର ନାହିଁ।
ସେ ଜିନିଷ ଭଲ ଲାଗିବ ତ ସେ ପାଇଁ ରେଟ୍ ଅଛି।
ତମେ ସେଇଟା କେତେ ଟଙ୍କା ନବ?
ସେଇଟା କେତେ ଟଙ୍କା?
190।
100 ଟଙ୍କା।
ଯେ କେତେ ନବ?
ଫାଷ୍ଟ କଲେ 180 ଟଙ୍କା, 190 ଟଙ୍କା କହୁଛ।
ନାଇଁ, ଏଇଟା 100।
190 ଟଙ୍କା।
ହଉ ହଉ, ଏଇଟା ବର୍ଷା ଦି ଗୋଟେ ବଟରଫ୍ଲାଏର ନେଲେ, ଯୋଉଟା କି ଆମେ ଫ୍ରିଜରେ ରଖିକି ବରଫ ବି ରଖିପାରିବା ପାଣି ଦେଇକି। ହଁ, ନ ବୁଝିନୁ ଏ କଣ ନବ?
କିଛି ନାହିଁ, ଷ୍ଟାଇଲ ମାରିବି।
ଇଏ ଭଗବାନ, ଏ ଭଳିଆ ମଣିଷ କୋଉଠି ଥାନ୍ତି? ଆପଣଙ୍କ ଘରେ ଗୋଟେ ଗୋଟେ ବି ଥିବେ ଷ୍ଟାଇଲ ମାରିବା ପାଇଁ। ନନା is very strict. ଜରିଟେ ଦିଅ ମାନେ ଜରିଟେ ଦିଅ।
ହଉ ଦିଅ, ଧର ଏଇଟା।
ଭାଇ, ଦେଖିଦିଅ, ପଇସା ଗଲା।
ଆଗ ଦେଖିଦିଅ।
ଗଲା ତ, ଯାଇ ତ ଦେଖିଦିଅ।
ଚାଲ।
ଜରି ଦିଅ।
ଖୋଲା ନାହିଁ, ଯୋଉଟା ନେବି ମାନେ।
ନନା ନନା is very strict ମଝିରେ ମଝିରେ। ଆଉ ନନା ନନା ଥରେ ଥରେ ଷ୍ଟ୍ରିକ୍ଟ ହେଇଯାଇତି ଆଉ ବେଳେ ବେଳେ ଆଉ।
ଭାଇ, 140 ଟଙ୍କା ଦେବି ଜରିଟେ, ଯୋଉ 50 ପଇସାର ନେବିନି।
160 କି 40।
ଫିତାଟା ବ୍ଲାକ୍ କଲର।
ଫିତାଟା ବ୍ଲାକ୍ କଲର ଥିଲେ ଭଲ ଲାଗିବ।
ଫିତାଟା ଲଗେଇ ବି ହବ।
ହଁ, ଆଣିଦବ। ଚାଲ ହସେନ ଭାଇ, ତମେ କଣ ଖାଇବ? ଖଟା ଟିକେ ଖାଇଦଉନ, ଏଇ କଟୁ ଖଟା ଟିକେ ଖାଇଦଉନ।
ଖଟା ଟିକେ ଖା, ଖଟା ଟିକେ ଖା।
ହଁ, ଏଇଟା ଭାଙ୍ଗି ଯାଉଛି, ଏଟା ପ୍ଲାଷ୍ଟିକଟା ପୁରା
ଭାଙ୍ଗି ଯାଉଛି।
ସରିଗଲା।
ଷ୍ଟାର୍ଟ ହଉ ହଉ ସରିଗଲା। ମାନେ ଆମର ଅନୁଗୁଳରେ ଏତିକି ଛୋଟ ମେଳା ଟିକେ।
ହଉ।
କୁନି କୁନି ଛୋଟ ମେଳା ଟିକେ ପଡିଛି।
ହଉ।
ଚାଲ ଯିବା। କଣ ଖାଇବ କି?
ମେଳା ଏଇଠି ପଶିଲୁ, ଏପଟେ ବାହାରିଲୁ, ସରିଗଲା।
ହଉ, ଏବେ କୁଆଡ଼େ ଯିବା?
ତା ଭିତରେ ବି ବହୁତ ଗୁଡେ ଜିନିଷ ଆଣି ପକେଇଲେ। ଏଇଟା କେମିତି ଲାଗୁଛି?
ଏବେ କୁଆଡ଼େ ଯିବା ନେକ୍ସଟ?
ଏବେ ମୁଁ ଚା ପିଇବି ଯେ, ହେଲେ ରେଡ୍।
ହଉ, ଚାଲ।
ରେଡ୍ ଟି ନହେଲେ ଲେମନ।
ଲେମନ ଟି ରେଟ୍ ନାହିଁ ନା। ସେଇଠୁ ଆମେ ସପିଂ କଲା ପରେ ବର୍ଷାକୁ ସେ ଗଲେ ଭାରି କ'ଣ କି ରେଡ୍ ଟି ପିଇ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଖାଇ। ଆମେ କହିଲୁ ଫ୍ରେଞ୍ଚ ଫ୍ରାଇଜ୍ ଆମ ଦ୍ୱାରା ଯିବନି, ଆମେ ଟିକେ ଦେଶୀ ଟଙ୍କା ତୁ ବରା ସିଙ୍ଗଡ଼ା ଖାଇବା।
30 ଟଙ୍କା ଅଛି ତ, 80 ଟଙ୍କାର ନାହିଁ। ହଉ, ଚାଲ।
ଆମେ ଆକ୍ଚୁଆଲି ସେଠୁ ଯାଇଥିଲୁ ଖାଇ କ'ଣ କି ଟିଫିନ୍ ନା ଆଇଲା ପରେ ଗଲୁ ପୁଣି ଗୋଟେ ଜାଗାକୁ ଓଭର ସାଇଜ୍ ଟି ସାର୍ଟ ଆଣିବା ପାଇଁ, ବଟ୍ ସେଠି ନଥିଲା। ପୁଣି ଆଉ ଗୋଟେ ମଲ୍କୁ ଆଇକିନି ପ୍ୟାଣ୍ଟ, ଆକ୍ଚୁଆଲି ଡେଲି ୟୁଜେସ୍ ପାଇଁ କିଛି ପ୍ୟାଣ୍ଟ ଏମିତି ଟ୍ରାକ୍ ପ୍ୟାଣ୍ଟ ହେରିକା ନଥିଲା, ତ ତିନିଟା ପ୍ୟାଣ୍ଟ ନେଇନା ଯାଉଛୁ ଭାରି। ସେମାନେ ଥିଲା ଯାକେ ବି କାହିଁ ଫୋନ୍ କରିନାହାନ୍ତି କି ଯାଇନାହାନ୍ତି। ତ ଚାଲନ୍ତୁ ଯିବା। ଏରା ବିଲ୍ କରୁ କରୁ ମୋତେ ଲାଗୁଛି ବି ଅଧଘଣ୍ଟା ପଳେଇବ ଯେତିକି ଲାଇନ୍ ଆସିଛି।
ତାପରେ ଦେଖାଯାଉ କ'ଣ ହଉଛି।
ଚାଲନ୍ତୁ। ହ୍ୟାଲୋ।
ଦେଖନ୍ତୁ, ବର୍ତ୍ତମାନ ଚା ପିଇକି ଆସିଗଲୁ। ଟି ସାର୍ଟ ମିଳିଲାନି, ସେ କହିଲେ ଆଉ ସପ୍ତାହ 2 ସପ୍ତାହ ପରେ ଆଇବ। ହଉ।
ହଁ।
ତମେ ଚା ପିଇ ନାଇଲ? ଖାଇନ କିଛି?
ମ୍ୟାଗି।
ମାଗି ଖାଇଛ?
ପ୍ୟାଣ୍ଟ।
ତା ପାଇଁ।
ନା ନା ଭାଇ, ଆମ
ତ ଏବେ ଆମେ ଦି ଜଣ ଯାକ ଆସିଛୁ।
ମୋ ଭଳିଆ ଏମିତିଆ ଢିଲା ଢିଲା ପ୍ୟାଣ୍ଟ।
ହଉ, ଦେଖ ଟିକେ ତାଙ୍କର ବଟରଫ୍ଲାଏ। ଚା ପିଇବନି? ଚା ପିଇବନି ଆଜି? ପିନା?
ଆଣିଲେ ଯେ ଲେମନ ଟି।
ହଉ, ଆପଣ
ନାଇଁ, ତୁ ବି ବହୁତ ରଙ୍ଗ ଦେଖାଉଛୁ, ଚାହା କହିଲା ପିଇବନି।
ମତେ କହୁଛ?
ବାଜିବ।
ମତେ କହୁଛ?
ଚାହା ପିଇବନି, ଗୋଟେ ଗୁହ ପିଉନ ଆଜ୍ଞା।
ତମେ ନିଜେ ଲେମନ ଟି ପିଇକିନା ଆଣିଛି।
ଲେମନ ଟିରେ କ୍ଷୀର ପଡୁନି।
କ୍ଷୀରଟା ଖରାପ କି?
କ୍ଷୀରଟା ହିଁ ଖରାପ। ଏବେ ଯୋଉ କ୍ଷୀରଟା ଅଛି, ପକେଟ କ୍ଷୀରଟା, ସେଇଟା ବେଶୀ ଖରାପ।
ହଁ, ଆଉ କିଛି ନାହିଁ, ହଁ।
ଲେମନ ଟି ପିଅ, ଫ୍ୟାଟ୍ କମିବ, ୱେଟ୍ ଲସ୍ ହବ। ଆଉ ଚାହାରା ପିଇଲେ କି ହବ?
ତାହେଲେ ତମେ କ'ଣ କହିବା ପାଇଁ
Green tea, lemon tea, black coffee, ଏଇଟା ସବୁ ବେଷ୍ଟ।
ତାମାନେ କ'ଣ ବୁଝିଲ ବର୍ଷା ଦିଦି? ବୁଝିଲ ତ?
କଫିଟା ଖାଲି ପାଣିରେ, ଲେମନ ଟିଟା ଖାଲି ପାଣିରେ, ଓନ୍ଲି ଚା ପତି ପଡୁଛି।
ହୁଁ, ତାପରେ?
ଚା ପତି ତ ପଡୁନି ଏଥିରେ। ଏଥିରେ ଚା ପତି ପଡୁନି ନା। ଆମେ ଯୋଉଟା ପିଇଲେ ଏଟା ଇଏଟା।
ମହୁ, ଲେମ୍ବୁ।
ମହୁ, ଲେମ୍ବୁ, ପୁଦିନା ପତ୍ର ଆଉ କ'ଣ କ'ଣ ପଡୁଛି। ଏଇଟା ଭଲ କି ନାହିଁ ମତେ କୁହ। ଆଉ ଏ ଯୋଉ ଚାହା ପିଉଛୁ ପତି ପଡ଼ିକିନା, ଚାହା ପତି।
ହଉ, ଆଉ କୁଆଡ଼େ କିରା କାମ ଅଛି କି? ଘରକୁ ଯିବା, ଖତମ ଆଜ କା କାମ।
ଚାହା ପିଇଲାଟା ଖରାପ ନୁହେଁ ଯେ, କିନ୍ତୁ ଚାହା ପିଇଲେ ଦେହଟା ଏକା ଖରାପ ହେଉଛି, ମତେ ବେଶୀ ଲାଗେ। ଯାହା ଦେହରେ ଯାଉଛି ସେ ପିଇବା କଥା, ଆଉ ଯାହା ଦେହରେ ନ ଯାଉଛି ସେ କ'ଣ ପିଇବ?
କୁହ।
କିଛି ନାହିଁ।
ବ୍ଲଡ ନାହିଁ ନା ଦେହରେ, ଖାଲି ଚିଲେଇ ପକେଇବି।
ହଉ, ଯିବା ଯିବା।
ଆଜି ପବନ ଭଲ ହଉଛି ନାଇଁ?
ହୁଁ।
ଓହୋ।
ଟିକେ ଥଣ୍ଡା ଲାଗୁଛି।
2 ଦିନ ହେଲାଣି ଯୋଉ ଖରା ହେଇଛି, 3 ଦିନ।
3 ଦିନ।
3 ଦିନ ହେଲାଣି ଯୋଉ ଖରା ହେଇଛି, ଆଜି ଟିକେ।
ଆଜି କମ ବି ଥିଲା, 39 ଡିଗ୍ରୀ 38 ଡିଗ୍ରୀ ଥିଲା।
ମୋ ବୋଉ ଟିକେ ଭାରି ଅଜବ ଲୋକ।
ଆମ ଘରେ ଆକ୍ଚୁଆଲି ସମସ୍ତେ ଗୋଟେ ଗୋଟେ ଅଛି ମଣିଷ।
ଯାବେ।
ବର୍ଷା ଦେବୀ ଗୋଟେ, ଆରେ ତମେ ଗୋଟେ।
ମୁଇଁ ଅଜବ?
ହଁ, କାରଣ ଡରି ଯାଉଛି। ନାଇଁ, ସମସ୍ତେ ନାଇଁ, ତମେ ଅଲଗା ନି, ତମେ ଦେଖ, ତମେ ଅଲଗା ନି, ଆମେ ଅଲଗା ନି, ମୋ ବାପା ଅଲଗା ନି, ନନା ଅଲଗା ନି, ମାଇଣ୍ଡ ସେଟ୍ ତ।
ଇଏ ଟିକେ ବେଶୀ ଅଲଗା।
ଏଇ ଯେ ଦେଖିଲ।
କଣ ଭଲ ବୁଝିପାରୁନ?
ହଁ, ଜଣା ଅଛି କିରା କହିବ। ସବୁ ଲୋକ ବି ଜାଣିପାରୁଛି। ହଉ ଚାଲ, ଆମେ ଏବେ ଯିବା ଘରକୁ।
ତମେ ବି ଯିବ?
ସେ ବି ଘରକୁ ଯିବେନି?
ହଉ।
ନା ନାଇଁ, ବରଗଛରେ ଘର କଣ ରହିବି।
ହଁ, ଭୂତ କି ତମେ?
ଇଏ ଏଥର ଟିକେ ପତଲା, ଇଏ ପୁରା ପୁଣି ପତଲା ହେଇଯାଇଛନ୍ତି ତ।
ମୁଁ ଦେଖେ।
ସେଥିପାଇଁ ମତେ ଖାଲି ଦେଖାଉଛି, ମୁଇଁ ଦେଖ ପତଲା ହେଇଯାଇଛି। ଆକ୍ଚୁଆଲି ପତଲା ହେଇଯାଇଛି ନା।
କାମ କରି କରି ଖରା ଦେଖ, ପୁଣି ଖାଇନା ଶୀତ ଦିଗି ଶୀତ ଦିନ ଟିକେ ଫୁଲିଯିବ ତ ଆଉ।
ନା, ଆଉ ଫୁଲିବନି। ଫୁଲିବ ଆହୁରି?
ନା ନା, ଏନେ ମେହନତ କରିବା।
ଇ ମେଘ ଉଠେଇଲାନି ଯେ, ମେଘ ଉଠେଇଲାନି।
ହଉ ଚାଲ, ଏବେ ଘରକୁ ଯିବା, ଘରେ ତାପରେ ଦେଖା ହବ।
ହଉ, ଦେଖନ୍ତୁ, ଘରକୁ ଆସିଲା ପରେ ଆମର ଭାଗ ହଉଛି ମାଛ।
ଘରକୁ କିଆଁ ଯାଉଛୁ ଭାରି?
ଏଁ?
ଘରକୁ କିଆଁ ଯାଉଛୁ ଭାରି?
ଘରକୁ ଯିବି ନା କିରା କରିବି? କାଲି ମାଛ ରଖିଦେଇଥିବ।
ନନାକୁ କହ, ମତେ କିରା କହୁଛୁ?
ତମେ ନନାକୁ କହିଦବ।
ସେ ତ ଉଠୁନି, ସରି ଯାଉଛି।
ଆମେ ଘରକୁ ଆସିକି ପହଞ୍ଚି ଗଲୁ ଗାଇଜ୍।
ତବେ ଆମେମାନେ ଆସିକି ଘରେ ପହଞ୍ଚି ଗଲୁ। ଦେଖେ ରାଜା।
ବଟରଫ୍ଲାଏ।
ସୁନ୍ଦର ହେଇନି?
ହଁ, ଏଟା ତୁ ହେଟା ପୁଣି ଇଏ କରିଦେ, ଏଟା ଫୁଲିଯିବ, ଆମେ ବାହାରକେ ହେଇଯିବ, ଫୁଲେଇଯିବ।
ଏରା ଫୁଲେଇଯିବ।
ଏରା ଦେଖ, ପଇଯିବ ପୁଣି।
ତ ଫୁଲିବନି ବୋଧେ।
ଏଇଟା।
ତ ଚେପି ଦେଲା ଫେର ପାଇଯିବ। ତ ଏମିତି କିଆ କରୁଛୁ?
ତ ଆକ୍ଚୁଆଲି ଆମର ଆଜି କିଛି ଏତିକି ବୁଲାବୁଲି ଥିଲା। ଆଉ ଯାହା ଯାହା ବି ସବୁ ଏମାନେ କରିଛନ୍ତି କି ନାହିଁ ମୁଁ ଜାଣିନି। ଆମେ ଦି ଜଣ ପଳେଇଲୁ ଅଲଗା, ଯେହେତୁ ଏମାନେ ଦି ଜଣ ଅଲଗା ଗଲେ, ଆମେ ଦି ଜଣ ଅଲଗା ଗଲୁ, ସେଥିପାଇଁ ଆମେ ଦି ଜଣ ଯାକ ଭିଡିଓ ବନେଇ ପାଇଲୁନି।
ତ ଦେଖନ୍ତୁ।
ତାପରେ ନା ଶୁଣୁ, ମତେ ଟିଟିସି ଧରନା ଗଲେ, ଲେମନ ଟି ମୁଇଁ ପିଉଛି, ମତେ ଛାଡି ଦେଇକିନା ପଳେଇଲେ ଦୋକାନ।
ଇଏ ଭଗବାନ!
ମାନେ ମତେ ବସେଇ ଦେଇଛି, ମିନିମମ୍ ଅଧଘଣ୍ଟା ବସେଇ ଦେଲେ, ତାପରେ ଆଇଲେ। ସେଠୁ କହିଲେ, କିଆ ପାଇଁ ମତେ ବାରମ୍ବାର ଫୋନ କରୁଛ? ମୁଁ କହିଲି, ଗୋଟେ କୁଟିଆଡେ ବଇଛି, ଫୋନ କରିବିନି? ତାପରେ ସେଠୁ ଯାଇକିନା ଅଧଘଣ୍ଟା ପରେ ଆଇଲେ। ସେଠୁ ଅଧଘଣ୍ଟା ପରେ ଆଇଲାକୁ ସେଠୁ ଆଇଲୁ।
ଦେଖ, ତମେ କିଏ ଭାଇ? ଚଢିଟେ ଡଲଫିନ ପିନ୍ଧିଛି, ଡଲଫିନ। ଏ ପୁଣି ଦେଖ, ଲାଜ ଲାଜ ଯାଉଛନ୍ତି ଲୋ ମା।
ଏଇନେ ତମେ ସମସ୍ତେ ପତଲା ହେଇଯାଉଛ, ମୁଁ ଏକେ ମୋଟା।
ଏ ଭାଇ, ମୁଁ ହିଁ ମୋଟା ହେଲେ ଦେଖ।
ମୁଁ ଏକେ ମୋଟା ଅଛି, ମୋ ବେବି ବି ପତଲା ହେଇଛ।
ମୋ ପେଟ ଗାଇଯିବ ହେଲାନି ନା, କମି ଯାଇଛି।
ମୁଇଁ ଟିକେ ମୋଟା ଯାହା ଅଛି ଆଉ।
ନା, ମୁଇଁ ବି।
ହଁ, ମୋଟା ହେଲେ କଣ ହେଲା?
ମୁଇଁ ଏ ଶୀତ ଦିନ ହେଲେ
ମୋଟା ହେଲେ କଣ ହେଲା ଭାଇ? ମୋ ବାପା ଭାଇ ମତେ ଖାଇବା ପାଇଁ ଦଉଛନ୍ତି, ତମମାନେ କିଏ କହିବା ପାଇଁ ମତେ ମୋଟା?
ଏଇ କଥାଟା ମୁଁ ବି ଶୁଣୁଛି ଆମ ଘରେ।
ଭାଇ, ସତ କଥା।
ଯୋଉ ରାଜା ରାଜା, ଶୀତ ଦିନ ହେଲେ ତ ବୁଡିଯିବ ହେଲା।
ମତେ ଖାଲି ସବୁ ମୋଟା ମୋଟା କହିକିନା ମତେ ବହୁତ, ଆକ୍ଚୁଆଲି ତମମାନେ ମୋଟା ମୋଟା କହିକିନା ମତେ ବେଶୀ ମୋଟି କରୁଛ।
ଆମେ କେତେ କହିଲୁ? ମୁଇଁ ବି କେବେ କହିନି।
ଇଏ କେବେ କହିନି?
ମୁଇଁ କେବେ କହିଛି?
କହୁଛି ପତଲା ହେଲେ ଆଗ ଭଳି ଦେଖାଯିବୁ, ମତେ କହୁଛି।
ମୁଁ ପୁଣି କହିଥିନି କି?
ଦେଖ, ଏଇନେ କହୁଥିଲା, ଏନେ ଗ୍ୟାରେଣା ମାରୁଥିଲୁ ତାହେଲେ।
ଏ ନାଇଁ, ଗୋଟେ ଜିନିଷ ମେଣ୍ଟେନ ରହିବା ଦରକାର କି ନାହିଁ କୁହ?
ନାଇଁ।
ଆପଣ ମାନେ ବି କୁହନ୍ତୁ।
ତମ ପେଟଟା ଯୋଉ ବାହାରିଥିଲା, କାଇଁ କହୁନଥିଲ?
ପୁଅ ପିଲା ଆଉ ଝିଅ ପିଲା ଭିତରେ ବହୁତ ଫରକ ଭାଇ।
ହଉ ଭାଇ।
ଅନା, କାଲି ମୋ ବୋଉ କେତେ ମତେ ମୁଟି ମୁଟି କହିছে, କେତେ କାନ୍ଦି ଜାଣିଛୁ ନା? ରାସ୍ତାରେ ଯାଇକିନା ତାକୁ ଫୋନ କରି କରି କାନ୍ଦିଲି, ମୋ ବୋଉ ମତେ ମୁଟି କହୁଛି। ସତରେ ମତେ ହେଠୁ ନର୍ସ ବାବା କହୁଛନ୍ତି, ମୋ ବୋବା କହୁଛନ୍ତି କେ କୋଉଠେ ମୁଟି ହେଇଯିବ, କାନ୍ଦୁଛନ୍ତି, ଚାଲ ଘର ଆଡେ।
ହଉ ଶୁଣ, ମୋ ଆଖି ପଡ଼ିଲାନି, ବନ୍ଦ କରିଦିଅ ବ୍ଲଗ।
ଏଇଟା ରିଜିନ୍ ବ୍ଲଗ ବନ୍ଦ କରିବାର?
ନାଇଁ, ଯିବା ଘରକୁ ଯିବା ବୋଲି।
ତ ଆକ୍ଚୁଆଲି ପ୍ଲିଜ ଆପଣମାନେ ଯୋଉ, ହଁ, କିଏ ଜଣେ ଅଛନ୍ତି ଯିଏକି ସବୁ ପ୍ରତ୍ୟେକ ଭିଡିଓର, ପ୍ରତ୍ୟେକ ଭିଡିଓ ସର୍ଟରେ ନହେଲେ ପ୍ରତ୍ୟେକ ଭିଡିଓ ଲଙ୍ଗରେ ସେ ତଳେ ଲେଖିବାଟା ପୁରା କମ୍ପଲସରି। ଗୋଟେ ଆଇଡି ହିଁ ପୁରା କମ୍ପଲସରି, ଦିଦି ତମେ ଟିକେ ଜିମ୍ ଯାଅ ପତଲା ହୁଅ, ଦିଦି ତମେ ଟିକେ ଜିମ୍ ଯାଅ ପତଲା ହୁଅ। ଭାଇ, ଗୋଟେ ଦିନରେ କେହି କେବେ ପତଲା ହେଇନାହାନ୍ତି। ମୁଁ ଅଲରେଡି 3 ମାସ ହେଲାଣି ଜିମ୍ ଗଲିଣି, କିନ୍ତୁ ପତଲା ଏତିକିରେ ହିଁ ଅଛି, ଆଉ ପତଲା ହେଇପାରୁନି। ମୁଁ କଣ
ହେବି 8 ମାସ ହେଲା ବେଳକୁ।
ତ ଅବଭିୟସଲି ଭାଇ, ଏ ଯୋଉ କହି ଦଉଛନ୍ତି ଏଇ ଗୋଟେ ମାସରେ 6 କିଲୋ କମିଯିବ, 5 କିଲୋ କମିଯିବ, ହିନ୍ଦୀ କଣ ହେଇପାରିବ ନା? ଏମିତି ହେଇପାରିବ।
ସମସ୍ତେ ସମସ୍ତଙ୍କ କାମ ନାଇଁ ମେଟାବଲିଜିମ କଥା ନାହିଁ ଭାଇ, କାମ ତମେ ଘରେ ଗୋଟେ ଜାଗାରେ ରହିକିନି ଷ୍ଟେବୁଲ ହେଇନା ଯଦି କିଛି କରିବ ବୋଲେ ତାହେଲେ ହେଇପାରିବ।
ସମସ୍ତଙ୍କ ମେଟାବଲିଜିମ ଠିକ ନାହିଁ।
ହେଲା, ମାନୁଛି, ହଁ ହେଇପାରେ ବୋଧେ, ପସିବୁଲ ହେଇପାରେ। କିନ୍ତୁ ଆମ କାମ ଅନୁସାରେ ଆମେ ଭାଇ ଏଠେ ଆଜି ଥିଲେ କାଲିକି ହେଠେ ଥିବୁ, କାଲିକି ହେଠେ ଥିବୁ।
ହଁ ବୁଝା।
ଖାଇବା କଣ ମୋ ବୋଉ ଘରୁ କରନା ପଠେଇବ?
ଖାଇବା କଣ ପଠେଇବ ନା।
ଏମିତି ହେଇପାରିବନି। ତ ହେଇଥିପାଇଁ ବୋଲି ମୁଁ ମାନେ ଜଲ୍ଦି ପତଲା ହେଇପାରୁନି। କିନ୍ତୁ ଘର ଖାଇବା ଖାଇବ, ଘରେ ପୁଣି ତ ରହିଲେ ଘର ଖାଇବାଟା ଖାଇବି। ମୁଁ ଏନେ ଯାଇକିନା କୁଆଡେ ପଳେଇଥିବି ଭୁବନେଶ୍ୱର, ବୋଉ ପଠେଇଦେ, କୁରିୟର କରିଦେ ଖାଇବାଟା, ହିନ୍ଦୀ ହବ କି? ହିନ୍ଦୀ ହେଇପାରିବନି ନା। ସେଥିପାଇଁ ବୋଲି ମାନେ ଜଲ୍ଦି ଫ୍ୟାଟଟା କମୁନି, ଆଉ ନହେଲେ କିଛି ନାହିଁ। ନହେଲେ ମୁଇଁ ମାନେ ମଝିରେ ଛାଡ଼ିଦେଲି, ଅବଶ୍ୟ ଛାଡ଼ିଦେଲି ମଝିରେ 2-3 ମାସ, କଣ ପାଇଁ କେଜାଣି, କିଛି ଗୋଟେ ରିଜନ୍ ଥିଲା ଯୋଉଥିପାଇଁ କି ଛାଡ଼ିଦେଲି। ତାପରେ ଏଇନେକେ ପୁଣି ହେଠୁ କଣ୍ଟିନ୍ୟୁ କରୁଛି। ପୁଣି ମୁଁ ଆପଣମାନଙ୍କୁ ଆଜି ସକାଳେ ଦେଖେଇଲି କି ହାତ ଯୋଗୁଁ, ସେଥିପାଇଁ 1 ୱିକ୍ ପାଖାପାଖି ହେଇଯିବ ଯାଇନି। ଆଉ କାଲି ତ ଛୁଟି ଅଛି, ପରଦିନଠୁ ଯିବି ପୁଣି। ଯଦି ପୁଣି କିରା ହବ ବୋଲେ ହଉ, ତା ପଛେ ଭଙ୍ଗା ହାତରେ କରିବି, କାରଣ ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନେ ମୁକ୍ତି କହୁଛନ୍ତି।
କଣ କଣ କହିବ? ସବସ୍କ୍ରାଇବ।
ଦୟା କର, ଏତେ କଷ୍ଟ କରୁଛି, ହାତ ଗୋଡ଼ ଭାଙ୍ଗିକିନି କରୁଛି।
ସତ କଥା, ମୁଇଁ କଣ କରିପାରିବି? ମୁଇଁ ପୁରା ଡେଡ ଲିଫ୍ଟ ଯାକେ ଗଲି ନା, ମାନେ ଆପଣମାନେ ଭାବନ୍ତୁ କେତିକି ବାଟ ଗଲି ନା।
ଯିଏ ଜାଣିନି ଜିମ୍ ବିଷୟରେ ତାକୁ ରାଗିରା।
ଗିରା ଗିରା ଗିରା।
ଭାଇ, ସତ କଥା, ମୁଁ ଭାରି କଷ୍ଟ କରୁଛି, କାର୍ଡିଓ କରୁଛି, ତା ୱିଥ୍
ତମେ କୁହନି, ଲୋକମାନେ ଜାଣିପାରିବେନି।
ସବୁ ଜିନିଷ କରୁଛି, ହେଲେ ବି କଣ କରିପାରିବି? ତଥାପି ବି 60 କେଜି ପାଖାପାଖି ଥିଲି, କମି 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 53 ହେଲି ନା। କଣ ଖେମ ଖେଲି କଥା ହେଇ।
ଆଉ କେତେ ଦିନ ଗଲେ 45 ହେଇଯିବି, ତାପରେ ପରଫେକ୍ଟ।
45 ଯାକେ ପରଫେକ୍ଟ ନା, 50 ଭିତରେ ପରଫେକ୍ଟ।
50 ଭିତରେ ପରଫେକ୍ଟ।
ହଉ।
ବେଶୀ କିଛି ନାହିଁ, ଖାଲି ମୋ ପେଟଟା କମିବାର ଅଛି, ଆଉ କିଛି ନାହିଁ, ହେଲା।
ହଁ।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ମତେ ମୋଟି କହିବେନି ପ୍ଲିଜ୍, ଦୟା କରିକି କହୁଛି। ଯଦି ମୋଟି କହିବେ ତାହେଲେ ମୁଁ ବେଶୀ ମୋଟି ହେଇଯିବି। ସେଥିପାଇଁ କମେଣ୍ଟରେ ଖାଲି ପତଲି ପତଲି କୁହନ୍ତୁ, ମୁଁ ଆଗେ ପତଲା ହେବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ। ଫେସବୁକରେ ଯାଇକି ଫଲୋ କରିବେ।
ସବସ୍କ୍ରାଇବ କୁହ।
ସବସ୍କ୍ରାଇବ।
କହିଲୁ ସବସ୍କ୍ରାଇବ।
ସବସ୍କ୍ରାଇବ।
ସବସ୍କ୍ରାଇବ କହ ରେ।
ସଂସ୍କାରୀ କରିଦିଅ।
ସବସ୍କ୍ରାଇବ କରନ୍ତୁ ଗାଇସ୍, କରନ୍ତୁ, ଜଲ୍ଦି କରନ୍ତୁ, ଜଲ୍ଦି କଲେ ଏଇ।